ମନ୍ଦିରରେ ହୋଇଥିବା ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ଟାଙ୍ଗୀ ପୋଲିସ। ଓଡ଼ିଶାର ପ୍ରସିଦ୍ଧ ମା ଉଗ୍ରତାରା ମନ୍ଦିରରୁ ମାଙ୍କ ଗହଣା ଲୁଟ୍ ହୋଇଥିଲା। ଏନେଇ ଅଭିଯୋଗ ହେବା ପରେ ଦୁଇ ଜଣଙ୍କୁ ଗିରଫ କରିବା ସହ ମାଙ୍କ ଗହଣା ଜବତ କରିବାରେ ସଫଳ ହୋଇଛି ଟାଙ୍ଗୀ ପୋଲିସ। ତେବେ ଓଡ଼ିଶାର ପ୍ରତିଷ୍ଠିତ ତନ୍ତ୍ରପୀଠ ଭାବେ ପରିଚିତ ମା ଉଗ୍ରତାରା ଦେବୀଙ୍କ ମନ୍ଦିର। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ନୂଆଗଡ଼ ପଞ୍ଚାୟତ ଅନ୍ତର୍ଗତ ମୂଳିଝରସ୍ଥିତ ହାତିଆଶୁଣୀ ପାହାଡ଼ ପାଦଦେଶରେ ପ୍ରତିଷ୍ଠିତ ହୋଇଛନ୍ତି ମା ଉଗ୍ରତାରା। ତେବେ ଏହି ମନ୍ଦିରରେ ଗତ ଶନିବାର ଘଟିଥିଲା ଅଘଟଣ। ମନ୍ଦିରର ଗ୍ରିଲ୍ ଭାଙ୍ଗି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ମାଙ୍କର ବିଭିନ୍ନ ସୁନାରୂପା ଅଳଙ୍କାର ଲୁଟି ନେଇଥିଲେ। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ବେଶ୍ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ମା ଉଗ୍ରତାରାଙ୍କ ମହିମା ଏତେ ବିଖ୍ୟାତ ଯେ ଯିଏ ଶୁଣିବ ଚକିତ ହୋଇଯିବ। କୁହାଯାଏ କି କିଛି ବର୍ଷ ପୂର୍ବେ ମାଙ୍କ ମନ୍ଦିରରୁ ଏମିତି ଚୋରି ହୋଇଥିଲା। ତେବେ ଚୋରି କରିବା ଚୋରକୁ ପଡ଼ିଥିଲା ମହଙ୍ଗା। କେଜାଣି କ'ଣ ହେଲା ଯେ ନିଜେ ଚୋର ଗାଁ ଗାଁ ବୁଲି ସମସ୍ତଙ୍କ କବାଟ ବାଡ଼େଇ ବାଡ଼େଇ କହିଥିଲା କି ସେ ହିଁ ଚୋର ଆଉ ମାଙ୍କ ଅଳଙ୍କାର ସେ ହିଁ ଚୋରି କରିଛି ବୋଲି। ତେବେ ଏହାରି ଭିତରେ ପୁଣି ମାଙ୍କ ଅଳଙ୍କାର ଚୋରି ହୋଇଥିଲା, ଯାହାର ପରିଣାମ ବି ଏବେ ଆପଣଙ୍କ ସାମ୍ନାରେ। ଏକ ପ୍ରେସମିଟ୍ ଜରିଆରେ ଖୋର୍ଦ୍ଧା ଅତିରିକ୍ତ ଏସ୍ପି କିଶୋର ଚନ୍ଦ୍ର ମୁଣ୍ଡ ଗଣମାଧ୍ୟମକୁ ଏନେଇ ସୂଚନା ଦେଇଛନ୍ତି। କହିଛନ୍ତି ଯେ ଏହି ଲୁଟ୍କୁ ଗୁରୁତର ସହ ନେଇ ବାଲୁଗାଁ ଏସ୍ଡିପିଓ ଇନଚାର୍ଜ ମୀନାକ୍ଷୀ ଠାକୁରଙ୍କ ନେତୃତ୍ୱରେ ତିନୋଟି ଟିମ୍ ଗଠନ କରାଯାଇଥିଲା। ଟାଙ୍ଗୀ ଥାନା ଅଧିକାରୀ ସୁଶାନ୍ତ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଏହାପରେ ଲୁଟେରାମାନେ ମାଙ୍କ ଗହଣାକୁ ନିକଟସ୍ଥ ଜଙ୍ଗଲରେ ଫିଙ୍ଗି ଦେଇଥିବା ଜଣାପଡ଼ିଥିଲା। ପୋଲିସ ଜଙ୍ଗଲରୁ ଗହଣା ଜବତ କରିବା ସହିତ ସେମାନଙ୍କଠାରୁ ଏକ ମୋଟର ସାଇକେଲ ଜବତ କରି ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦୁଇ ଅଭିଯୁକ୍ତ ହେଲେ ନିରାକାରପୁର ଅଞ୍ଚଳର ନିତେଇ ଓରଫ ବାଇଧର ପ୍ରଧାନ ଓ ଛବି ଓରଫ ସୁକାନ୍ତ ପ୍ରଧାନ। ସେମାନଙ୍କ ନାଁରେ ବିଭିନ୍ନ ଥାନାରେ ଅନେକ ଚୋରି ମାମଲା ସହ ଟ୍ରେନରେ ମୋବାଇଲ ଚୋରି ମାମଲା ମଧ୍ୟ ରୁଜୁ ରହିଛି।
ଗତ 30 ତାରିଖରେ ଆମେ ସକାଳେ ଖବର ପାଇଲୁ ଯେ ମା ଉଗ୍ରତାରା ଦେବୀଙ୍କ ମନ୍ଦିରରୁ କବାଟ ଭାଙ୍ଗିକିରି କିଛି ଦୁର୍ବୃତ୍ତ ତାଙ୍କର ସୁନା ଗହଣା ଅଳଙ୍କାର ସବୁ ଚୋରିକି ନେଇଯାଇଛନ୍ତି। ତ ସାଙ୍ଗେ ସାଙ୍ଗେ ଆଇଆଇସି ତାଙ୍କ ଟିମ୍ ସହିତ ସ୍ପଟରେ ପହଞ୍ଚିଥିଲେ। ଆମେ ଇମିଡ଼ିଏଟଲି ଘଟଣାକୁ ଗୁରୁତ୍ୱର ସହିତ ନେଇ ତିନିଟା ଟିମ୍ ଫର୍ମେସନ୍ କରିଥିଲୁ ଆଉ କେସ୍ର ତଦନ୍ତ ଆରମ୍ଭ ହୋଇଥିଲା। ତଦନ୍ତ ସମୟରେ ଯାହା ସୁନା ଗହଣା ଯାଇଥିଲା, ଚୋରି ଯାଇଥିଲା, ସବୁଯାକ ଉଦ୍ଧାର କରାହେଇଛି। ବର୍ତ୍ତମାନ ସୁଦ୍ଧା ଦୁଇ ଜଣ ଆସାମୀ ଯେଉଁମାନେ ଭିତରେ ପଶିଥିଲେ, ଚୋରି କରିଥିଲେ, ଦୁଇ ଜଣ ଗିରଫ ହୋଇଛନ୍ତି। ସେମାନେ ହେଉଛନ୍ତି ନିରାକାରପୁର ଅଞ୍ଚଳର ନିତେଇ ଆଲିଆସ୍ ବାଇଧର ପ୍ରଧାନ, ଆଉ ଗୋଟେ ହେଉଛି ଛବି ଆଲିଆସ୍ ସୁକାନ୍ତ ପ୍ରଧାନ।
ମା ଉଗ୍ରତାରା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଭକ୍ତଙ୍କ ଡାକ ଶୁଣି ମନ ଜାଣି ଫଳ ଦିଅନ୍ତି ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି। ତେଣୁ ଚୋରି କରିବି ଚୋରମାନେ ନେଇପାରୁନାହାନ୍ତି ମାଙ୍କ ଅଳଙ୍କାର। ଏ ମାଙ୍କ ମହିମା ନୁହେଁ ତ ଆଉ କ'ଣ? ଏହି ଘଟଣା ପରେ ଆଗକୁ କେହି ବି ଚୋର ଆଉ ସାହସ କରିବେନି ମା ଉଗ୍ରତାରା ଦେବୀଙ୍କ ପୀଠରୁ ଚୋରି କରିବାକୁ। ଟାଙ୍ଗୀରୁ ମନୋଜ ନାଇଡୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।